ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଏନେ ଭିଡ଼ିଓଟା ଆପଣମାନକେ ସେୟାର କରୁଛେ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯେନ୍ଟାକି ଘରୋଇ ଉପକାରରେ ଆମେ ମୂଷାକେ ଘରୁ କେମିତି ମାରମା ବିନା ପଇସା ଖର୍ଚ୍ଚ କରିକି, ଯେନ୍ ସାମାନ କି ଆମର ଘରେ ଆଭେଲେବଲ୍ ଥିସି ସବୁବେଳେ ସମସ୍ତଙ୍କର ଘରେ, ସେସବୁ ସାମାନକେ ୟୁଜ୍ କରିକି କେମିତିକି ଆମେ ବିଷ ତିଆରି କର୍ମା, ଯେନ୍ଟାକି ମୂଷା ଖାଇଲେ ମୂଷାକେ ବିଷ ହେବା, ସେ ମରବା। ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ନିହାତି ଦେଖିବେ। ଆଉ ମୋର ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ପ୍ଲିଜ୍ ମୋର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ମୂଷାକେ ମାରବାର୍ ଖାଦ୍ୟ ବନାବାର ଲାଗି ମୁଇଁ ଦେଖୁନ୍ କର୍ପୂର ନେଇଯାଇଛେଁ, ଚା ପତି, ଡେଟ୍ ଯାଇଥିବାର ମେଡ଼ିସିନ, କିଛି ଅଟା ଗୋଟେ ଚାମଚ ଭଳିଆ ଆଉ ଫିନାଇଲ୍। ଏସବୁକେ ମିକ୍ସ କରିକି ମୁଇଁ ଆଜି ମୂଷାକେ କେମିତିକି ଆମେ ଘରେ ବହୁତ ଇଜିଲି ମାରିପାର୍ମା ବିନା ବିଷ ଦେଇକି, ତ ମୂଷା ମରା ବନାମି। ମୂଷା ଲାଗି ଖାଦ୍ୟ ବନାବାର ଲାଗି କିଛି ଚାହା ପତି ନେଇଯିମା। ଗୋଟେ ଚାମଚ ମୁଇଁ ଚାହା ପତି ନେଇଯାଇଛେ। ଗୋଟେ ଚାମଚ ଫିନାଇଲ୍ ନେଇଯାଇଛି। ଫିନାଇଲ୍ଟା ଆମ ଚାହା ପତିଟା ଯେମିତି ବତୁରିବା ଯେତିକି ସେତିକି ଭାବରେ ଫିନାଇଲ୍ ଦେମା, ଅଧିକା ନେବ ଚାହା ପତିଟା ବତୁରିକି ଫୁଲିଯିବା। ଫିନାଇଲ୍ ଆଉ ଚାହା ପତିକେ ଭଲ ଭାବେ ମିକ୍ସ କରିକି ଏଟାକୁ କିଛି ସମୟ ଲାଗି ଛାଡ଼ିଦେମା। ଡେଟ୍ ଯାଇଥିବା କିଛି ମେଡ଼ିସିନ ନେଇଛେ। ଯେକୌଣସି ମେଡ଼ିସିନ ନେଲେ ଚଲବା। ଯେନ୍ ମେଡ଼ିସିନଟା ଆମେ ୟୁଜ୍ ନାଇଁ କରୁ, ସେଟା ମୁଇଁ ଏନେ ୟୁଜ୍ କରୁଛେଁ। ଆଉ ଏଟାକେ ବି ଚାହା ପତିରେ ପକେଇ ଏଟାକେ ବି କିଛି ସମୟ ଲାଗି ବତୁରବାର୍ ଲାଗି ଛାଡ଼ିଦେମା। କିନ୍ତୁ ମୁଇଁ ଖାଇବାର କର୍ପୂର ନେଇଯାଇଛେ, ତ ଦୁଇଟା କର୍ପୂର ଏନେ ୟୁଜ୍ କରମି। ଏଇଟା କର୍ପୂରକେ ଗୁଣ୍ଡ କରିଦେମା। କର୍ପୂରଟା ଯେମିତି ଗୁଣ୍ଡ ହେଇଗଲା, କର୍ପୂରଟା ଆମର ଗୁଣ୍ଡ ହେଇଗଲାନ। ଏବେ ଆମେ କର୍ପୂରକେ ଚା ପତି, ମେଡ଼ିସିନ ଆଉ ଫିନାଇଲରେ ମିକ୍ସ କରିଦେମା ଆଉ ଏଟାକେ ଭଲ ଭାବେ ଗୋଲେଇଦେମା। ଆମକେ ଏଥିରେ ଆଉ କିଛି ଫିନାଇଲ୍ ଦରକାର ଏସବୁ ମିକ୍ସ ହେବାର୍ ଲାଗି, ବତୁରିବାର୍ ଲାଗି। ତ ଫିନାଇଲ୍ ଟିକେ ମୋର କମ୍ ହେଇଗଲା, ମୁଇଁ ଏଥି ଆଉ ଟିକେ ଫିନାଇଲ୍ ଏଡ଼୍ କରୁଛେ। ଏକା ସାଙ୍ଗେ କଲେ ବି ହେଇଥିତା, କାଲି ବେଶୀ ହେଇଛି ପାଣିଆ ହେଇଯିବା କହିକି ମୁଁ ଏଇଟା ପରେ ବି ଫିନାଇଲ୍ଟା ଦେଲେ କିଛି ନାଇଁ ହୁଏ। ଏଟାକେ ଖାଇକି ମୂଷା ଘରୁ ପଳାବା ଆଉ ମରି ବି ଯାଇପାରେ। ବହୁତ ଯଦି ଖାଇଲା ମୂଷା ମରିଯିବା, କାହିଁକି ନା ଫିନାଇଲ୍ ଅଛି ଆଉ ପୁରୁଣା ମେଡ଼ିସିନ ଅଛି, ଯେନ୍ଟାକି ଡେଟ୍ ପଲେଇଗଲାଟା ବିଷାକ୍ତ ହେଇଯାଇଥାଏ ଡେଟ୍ ପଲେଇ ଗଲେ। ତ ଏଇଟା ବହୁତ ଦିନ ପୁରୁଣା ମେଡ଼ିସିନ ମୁଇଁ ୟୁଜ୍ କରୁଛେ। ଚା ପତି, ଫିନାଇଲ୍ ଆଉ ମେଡ଼ିସିନ କର୍ପୂର ଭଲ ଭାବେ ମିକ୍ସ ହେଇଗଲା ନା, ଏଟାକେ ଆମେ କିଛି ସମୟ ଏମିତି ଛାଡ଼ିଦେମା, ଯେନ୍ଟାକି ଏଟା ଫୁଲିକି ପୁରା ସେଟ୍ ହେଇଯିବା। ମାର୍କେଟରୁ ମେଡ଼ିସିନ ଆଣିକି ଦେବା ଅପେକ୍ଷା ବିଷ ଏମିତି ଘରେ କରିକି ଦେଲେ ଏଇଟା ବହୁତ ବଢ଼ିଆ। ଆଉ ବିଷାକ୍ତ ଜିନିଷ ଘରେ ଆଣିକି ଥୋଇଲେ ଛୋଟ ଛୁଆ ଥିଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ଏଇଟା ବି ବିଷାକ୍ତ ହେଇଯିବ କିଛି ସମୟ ପରେ, କାହିଁକିନା ଏଠି ମେଡ଼ିସିନ ପଡ଼ିଛି, ଫିନାଇଲ୍ ପଡ଼ିଛି ଆଉ କର୍ପୂର ପଡ଼ିଛି। ଏସବୁ ମିଶିଲେ ବିଷାକ୍ତ ହେଇଯାଏ, ଯେନ୍ଟାକି ମୂଷା ଖାଇକି ମରିଯିବା। ଆଉ ଏସବୁକେ ଯେତେବେଲେ ଆପଣମାନେ ମୂଷାକେ ଖାଇବା ଲାଗି ଦଉଛନ୍, ରାତିରେ ଏକା ଦେବେ। ମାନେ ରାତିରେ ବହୁତ ସାରା ମୂଷା ଆଇସନ୍ ଆଉ ରାତି ବେଲେ ସବୁବେଳେ ଖାଲି ଥିସି ଘର, ତ ଯେନ୍ ଜାଗାରେ ଦେଲେ ବି ମୂଷା ଆସିକି ଖାଇବେ। ଆଉ ଛୁଆମାନଙ୍କ ଡର ନେଇଥାଏ, କାହିଁକି ଛୁଆମାନେ ଶୋଇଥିସନ୍। ଆଉ ଏଥି ମୁଇଁ ଗୋଟେ ଚାମଚ ଖଣ୍ଡେ ଅଟା କି ମଇଦା ଜାଣା ବି ଏଡ଼୍ କରିଦେବେ। ମୁଁ ଏଇଟା ଅଟା ଏଡ଼୍ କରୁଛେଁ, ଯେନ୍ଟାକି ଆମର ଖାଦ୍ୟ ମୂଷା ଖାଦ୍ୟଟା ଟିକେ ଗୋଳା ଭଳିଆ ହେବା। ଦେଖିପାରୁଥିବେ, ମୂଷାର ଖାଦ୍ୟ ପୁରା ହେଇଗଲା ନା ରେଡ଼ି, ଗୋଳା ଭଳିଆ ବି ହେଇଗଲା। ମୁଁ କିଛି ଅଟା ଆଡ଼୍ କଲି ଯେ ଅଟା ସୁଜି ଜାଣା ବି ଆଡ଼୍ କରିପାରିବେ। ଖାଲି ଅଟା କହିକି ମାନେ ନା, ଅଟା, ମଇଦା, ସୁଜି ଯେକୌଣସି ଖାଦ୍ୟ ଜିନିଷ ଆଡ଼୍ କରିବେ, ଯେନ୍ଟାକି ଆମର ଟିକେ ଅଠାଳିଆ ହୁଏ। ମୂଷାର ଖାଦ୍ୟ ପୁରା ହେଇଗଲା ନା ରେଡ଼ି। ଆମେ ଏଟାକେ ଟମାଟର ଦେମା, ଯେକୌଣସି ପନିପରିବା ଦେଲେ ହେବା, ରୁଟିରେ, ଭାତରେ ଯେମିତି ବି ଗୋଳେଇକି ଦେଲେ ହେବା। ମୁଁ ଏଇଟା ଗୋଟେ ଖଣ୍ଡ ଟମାଟର ଦେଉଛେ। ଟମାଟର ମଞ୍ଜି ଅଂଶକୁ ମୁଁ କାଢ଼ି ଦେଇଛେ, ଟମାଟର ଚୋପାଟା ଅଛି। ଦେଖୁନ୍, ମୂଷାର ଖାଦ୍ୟ ହେଇଗଲା ପୁରା ରେଡ଼ି। ଯେନ୍ ଜାଗାରେ ଆମର ମୂଷା ଆସୁଛନ୍, ସେ ଜାଗାରେ ଖାଦ୍ୟକେ ରଖିନେମା, ଯେନ୍ଟାକି ମୂଷା ଆସି ଖାଇବା। ଆଉ ଏମିତି ମୂଷା ଖାଦ୍ୟ ଯେତେ ଦରକାର ସେତେ ବନାବେ। ଆଉ ଯଦି ବଳି ବି ଯାଇଛି, ଏଟାକେ କିଛି ଡବାରେ ରଖିଲେ ପ୍ୟାକ୍ କରିକି ଯେବେ ଦରକାର ହେବା ସେବେ ଅଳ୍ପ ଟିକେ ଫିନାଇଲ୍ ପକେଇକି ବତୁରେଇକି ମୂଷାକେ ଦେଲେ ବି ଚଳବା, କିଛି ଖରାପ ନାଇଁ ହୁଏ ଏଇଟା। ଆଉ ଏଇଟାକେ ବହୁତ ଦିନ ତକ ଷ୍ଟୋର୍ କରିକି ରଖିଲେ ଏଇଟା ବହୁତ ବିଷାକ୍ତ ହେଇଯିବ। ଆଉ ମଝିରେ ମଝିରେ ଟିକେ ଫିନାଇଲ୍ ପକାଉଥିଲେ ଏଇଟା ଯେତେ ଦିନ ବି କରିକି ଷ୍ଟୋର୍ ରଖିଲେ ଡବାରେ ଚଳବା, କିଛି ଅସୁବିଧା ନାଇଁ ହୁଏ।
ଏଇ ଭିଡ଼ିଓଟା ଆପଣମାନେ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଆମର ମୂଷା ଏଇ।